Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାରେ ଆପଣମାନଙ୍କ ପାଇଁ ବନେଇବି ବିନା ପିଆଜ ରସୁଣରେ ପୋଟଳ କୁରୁମା। ତେବେ ଚାଲନ୍ତୁ ବନାଇବା ପୋଟଳ କୁରୁମା। ପୋଟଳ କୁରୁମା ପାଇଁ ଜିନିଷ ଗୁଡ଼ିକ ହେଲା ପୋଟଳ, ଲୁଣ, ଅଦା ପେଷ୍ଟ, ଟମାଟୋ ପେଷ୍ଟ, ଲଙ୍କାଗୁଣ୍ଡ, ଚିଲି ସସ୍, ଟମାଟୋ ସସ୍, ଜିରା ଧନିଆ ପାଉଡ଼ର, କାଜୁ, ମଗଜ, ପୋସ୍ତ, ତେଜପତ୍ର। ପ୍ରଥମେ କାଜୁ, ମଗଜ ଓ ପୋସ୍ତକୁ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ପୋଟଳକୁ ଏହିପରି ଭାବରେ ମଝିରୁ 2 ପିସ୍ କରି ରଖିବା। କଡ଼େଇରେ ତେଲ ଦେଇ ପୋଟଳ ଗୁଡ଼ିକୁ ଛାଣି ନେବା। ଫ୍ରେଣ୍ଡସ୍, ଏଠି ମୁଁ ସବୁ ପୋଟଳ ଛାଣିକି ରଖିଦେଇଛି। ଫ୍ରେଣ୍ଡସ୍, ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ତେଲ ଦେବା। ତେଲ ଗରମ ହୋଇସାରିଲା ପରେ ଫୁଟଣ ଟିକେ ପକାଇବା, ତେଜପତ୍ର, ତାପରେ ରଖିଥିବା ଅଦା ପେଷ୍ଟକୁ ପକାଇବା। ଅଦା 2 ମିନିଟ୍ ଭାଜି ହୋଇସାରିଲା ପରେ ସେଥିରେ କାଜୁ ପେଷ୍ଟ ଦେବା, କାଜୁ ମଗଜ ପେଷ୍ଟ ଦେବା। ସେଥିରେ ଲଙ୍କା ପାଉଡ଼ର 2 ଚାମଚ ପକାଇବା। କିଛି ସମୟ ପରେ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ମିକ୍ସ କରିଦେବା। ମସଲା 5 ମିନିଟ୍ ଭାଜି ହୋଇସାରିଲା ପରେ ସେଥିରେ ଗ୍ରାଇଣ୍ଡର କରି ରଖିଥିବା ଟମାଟୋକୁ ମିକ୍ସ କରିବା। ମସଲା 5 ମିନିଟ୍ ଭାଜି ହୋଇସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ପାଣି ଆଡ଼୍ କରିବା। କିଛି ସମୟ ପରେ ରଖିଥିବା ପୋଟଳକୁ ତା ଭିତରେ ଆଡ଼୍ କରିବା। 2 ମିନିଟ୍ ପରେ 1 ଚାମଚ ଚିଲି ସସ୍, 1 ଚାମଚ ଟମାଟୋ ସସ୍ ଆଡ଼୍ କରିବା। ଫ୍ରେଣ୍ଡସ୍, ଏବେ ତିଆରି ହେଇଗଲା ଆମ ପୋଟଳ କୁରୁମା। ଏହାକୁ ଘରେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। Thank you.